ଯାଉଥିଲେ ଭବିଷ୍ୟତରେ ଭୋଗିପାରନ୍ତି ବଡ଼ ପରିଣାମ। ଯଦି ଜିମ୍ ବିଷୟରେ ଯାଞ୍ଚ କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ, ନହେଲେ ଅର୍ଥହାନି ହେବା ସହ ଶରୀର ପୀଡ଼ା ବି ଦେଖାଦେଇପାରେ। ଏ ତ ଛୋଟମୋଟ କଥା, ଏପରିକି ଏ ଅବହେଳା ପାଇଁ ଉଚ୍ଚ ରକ୍ତଚାପ ଓ ହୃଦରୋଗ ଭଳି ଆଶଙ୍କା ବି ଦେଖାଦେଇପାରେ। କମ୍ ସମୟରେ ସୁନ୍ଦର ଓ ଆକର୍ଷଣୀୟ ଶରୀର ପାଇବାକୁ ଜିମ୍ରେ ଜଏନ୍ କରିବା ଲାଗି ଯୁବପିଢ଼ିଙ୍କ ଭିତରେ ଚାଲିଛି କ୍ରେଜ୍। ଏକ୍ସରସାଇଜ୍, ଏରୋବିକ୍, ଜୁମ୍ବା, ଯୋଗ ଭଳି ବିଭିନ୍ନ ଅଭ୍ୟାସକୁ ଲୋକମାନେ ଆପଣାଉଛନ୍ତି। ସେଥିପାଇଁ ରାଜଧାନୀରେ ଖୋଲିଛି ମାଳ ମାଳ ଜିମ୍ ସେଣ୍ଟର, ଯେଉଁଥିରେ ଅତ୍ୟାଧୁନିକ ବ୍ୟାୟାମ ଯନ୍ତ୍ର ବ୍ୟବହାର କରାଯାଉଛି। ହେଲେ ପରିଚାଳନା ତଥା ଲୋକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଅଧିକାଂଶ ଜିମ୍ ସେଣ୍ଟରରେ ସ୍ୱୀକୃତିପ୍ରାପ୍ତ ପ୍ରଶିକ୍ଷକ ନାହାନ୍ତି। ଏହି ଅଣସ୍ୱୀକୃତିପ୍ରାପ୍ତ ପ୍ରଶିକ୍ଷକମାନେ ଅନଲାଇନ୍ ଓ ୟୁଟ୍ୟୁବ୍ ଭିଡିଓ ଦେଖି ପ୍ରଶିକ୍ଷଣ ଦେଉଛନ୍ତି। ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ଯେ ଯେଉଁମାନଙ୍କର ଆକର୍ଷଣୀୟ ମାଂସପେଶୀ ଥିବା ଶରୀର ରହୁଛି, ସେମାନଙ୍କୁ ମାଲିକମାନେ ପ୍ରଶିକ୍ଷକ ଭାବରେ ନିଯୁକ୍ତି ଦେଉଛନ୍ତି। ଫଳରେ ଜିମ୍ ସେଣ୍ଟରଗୁଡ଼ିକରେ ଯାଇଥିବା ବ୍ୟକ୍ତିବିଶେଷ ଶରୀରକୁ ଫିଟ୍ ରଖିବା ପରିବର୍ତ୍ତେ ଅସୁସ୍ଥ ହୋଇ ଫେରୁଛନ୍ତି। ଜିମ୍ରେ ଅଣସ୍ୱୀକୃତିପ୍ରାପ୍ତ ପ୍ରଶିକ୍ଷକଙ୍କ ଅନୁପଯୁକ୍ତ ମାର୍ଗଦର୍ଶନ ଯୋଗୁଁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ପିଠି ଓ ମେରୁଦଣ୍ଡ ଯନ୍ତ୍ରଣା ଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ଭୁଲ ବ୍ୟାୟାମ କରିବା ଦ୍ୱାରା ଉଚ୍ଚ ରକ୍ତଚାପ ଓ ହୃଦରୋଗର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି ଅଣସ୍ୱୀକୃତିପ୍ରାପ୍ତ ପ୍ରଶିକ୍ଷକମାନଙ୍କ ପାଇଁ ବାଜିରେ ଲାଗୁଛି ବହୁମୂଲ୍ୟ ଜୀବନ। ତେବେ ଜିମ୍ ସେଣ୍ଟରଗୁଡ଼ିକରେ ଅଣସ୍ୱୀକୃତିପ୍ରାପ୍ତ ପ୍ରଶିକ୍ଷକଙ୍କୁ କାହିଁକି ନିଯୁକ୍ତି ଦିଆଯାଉଛି? ସ୍ୱୀକୃତିପ୍ରାପ୍ତ ପ୍ରଶିକ୍ଷକଙ୍କୁ ନିଯୁକ୍ତ କଲେ ସେମାନଙ୍କ ପାରିଶ୍ରମିକ ଅଧିକ। ତେଣୁ ବ୍ୟାୟାମଶାଳା ମାଲିକମାନେ ଅଧିକ ଲାଭ ଆଶାରେ ଅଣସ୍ୱୀକୃତିପ୍ରାପ୍ତ ପ୍ରଶିକ୍ଷକଙ୍କୁ ରଖିଥାନ୍ତି, ଯାହାଫଳରେ ଗ୍ରାହକ ଜିମ୍ ସେଣ୍ଟରକୁ ଆସି ବିଭିନ୍ନ ରୋଗରେ ପଡ଼ିଥାନ୍ତି। ଆଜିକାଲି ଶରୀରକୁ ସୁନ୍ଦର ରଖିବା ଲାଗି ଓ ମେଦବହୁଳତା ଦୂର କରିବା ପାଇଁ ଜିମ୍ ସେଣ୍ଟର ଜଏନ୍ କରୁଛନ୍ତି ଲୋକେ। ହେଲେ ସେଠାରେ ଅଣସ୍ୱୀକୃତିପ୍ରାପ୍ତ ପ୍ରଶିକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ବ୍ୟାୟାମ କରିବାର କିଛି ଦିନ ପରେ ଶରୀରରେ ବିଭିନ୍ନ ପ୍ରକାରର ଯନ୍ତ୍ରଣା ଆରମ୍ଭ ହୁଏ। ଏନେଇ ଲୋକେ ସଚେତନ ନଥାନ୍ତି। ଭୁଲ ୱାର୍କଆଉଟ୍ କାରଣରୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ। ତେଣୁ ଯଦି ଆପଣ ଜିମ୍ ଯାଉଛନ୍ତି, ସେହି ଜିମ୍ ସେଣ୍ଟର ଓ ସେଠାରେ ଥିବା ଜିମ୍ ଟ୍ରେନରଙ୍କ ସଠିକ୍ ଯାଞ୍ଚ କରିନିଅନ୍ତୁ। Bureau report, Pramay.com।